ସୋ ନେକ୍ସଟ ଏବେ ଆମେ ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ, କୋଲବର୍ଗଙ୍କର ଥିଓରିଟା ପଢ଼ିବା, ଯେଉଁଟାକି ମୋରାଲ ଡେଭଲପମେଣ୍ଟ ସେ ଦେଇଥିଲେ। So Lawrence Kohlberg born in New York City in 25th October 1927. Okay, so next ମନେ ରଖିଥାଅ, କୋଲବର୍ଗ ତିନିଟା ପିଲାମାନେ ଲେବଲ୍ ଦେଇଥିଲେ ଏଣ୍ଡ ଛଅଟା ତୁମର କ'ଣ ଥିଲା? ଷ୍ଟେଜ୍ ଥିଲା। ସୋ ତିନିଟା ଲେବଲ୍ ମାନେ କି ଇଚ୍ ଲେବଲ୍ରେ, ଲେବଲ୍ ୱାନ୍ରେ ତୁମର ହେଇଗଲା ଦୁଇଟା ଷ୍ଟେଜ୍, ଟୁରେ ବି ଦୁଇଟା, ଥ୍ରୀରେ ବି ତୁମର ଦୁଇଟା। ତ ଏମିତି ହେଇକି ଟୋଟାଲ୍ ଛଅଟା ଷ୍ଟେଜ୍ ହେଇଗଲା। ତ କୋଲବର୍ଗ ତୁମର ତିନିଟା ଲେବଲ୍ ଦେଇଥିଲେ, ଛଅଟା ଷ୍ଟେଜ୍ ଦେଇଥିଲେ। ତା ଆଗରୁ ଆମେ ଫାଷ୍ଟ ଜାଣିବା ମୋରାଲ ଡେଭଲପମେଣ୍ଟ, ଯେଉଁଟାକି ମୋରାଲ ମାନେ କ'ଣ। ତ ପିଲାମାନେ, ଆମେ ବେସିକଲି ଏଇଟା କହିବା ନୈତିକ ଶିକ୍ଷା, ଯେମିତିକି way of talking, behaviour toward other people in society. ଦେଖ, human is a social animal. ଆମେ ସମସ୍ତେ ସୋସାଇଟିରେ ରହୁଛେ। ସୋ ଓଭିୟସଲି ସୋସାଇଟିରେ ଡିଫରେଣ୍ଟ ପିପୁଲଙ୍କ ସାଙ୍ଗରେ ଆମର ଆଟିଟ୍ୟୁଡ଼୍, ବିହେଭିୟର କେମିତି ରହିବ ଏଣ୍ଡ ସୋସାଇଟିର norms, conditions, rules, regulation, policies, principles, structure, ଏ ସବୁଗୁଡ଼ାକୁ ଆମକୁ ମାନିବାକୁ ପଡ଼ିବ। ମାନେ କି କେଉଁଟା ଲିଗାଲ୍, କେଉଁଟା ଇଲିଗାଲ୍, ଆମେ କେଉଁଟା କରିବା କଥା, କେଉଁଟା ରାଇଟ୍, ରଙ୍ଗ, ଏ ସବୁ ଜିନିଷକୁ ଆମକୁ ମାନିବାକୁ ପଡ଼ିବ। ତ ଏଇ ସବୁ ଜିନିଷକୁ ଆମେ କ'ଣ କହିବା? ମୋରାଲିଟି କୁହାଯାଏ, ଯେଉଁଟାକି ତୁମର ମୋରାଲ ଡେଭଲପମେଣ୍ଟ। ତ କୋଲବର୍ଗ ଚାଇଲ୍ଡର ମୋରାଲ ଆକ୍ଟିଭିଟି ଉପରେ ଏକ୍ସପେରିମେଣ୍ଟ କରିଥିଲେ କି ସେ କ'ଣ ଦେଇଥିଲେ ନା, he gave three level, six stage, ଯେଉଁଟାକି ମୁଁ ଜଷ୍ଟ କହିକି ଆସିଲି। ଲେଭେଲ୍ ୱାନ୍ ହେଉଛି ତୁମର ପ୍ରି କନଭେନ୍ସନାଲ୍ ମୋରାଲିଟି। ସେଥିରେ ଷ୍ଟେଜ୍ ୱାନ୍ ହେଉଛି ଓବିଡ଼ିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ୍। ଏଜ୍ଟା ସବୁବେଳେ ମନେ ରଖିବ, 2 ଟୁ 4 ଇୟର୍। ତ ଏଇ ଜାଗାରେ କ'ଣ ହେଇଥିଲା, ମୁଁ ତୁମକୁ ଗୋଟେ ଷ୍ଟୋରିଟେ କହୁଛି, ତାପରେ କି ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ଦେଖ, ହେନ୍ସ ହେଉଛି ଗୋଟେ ପର୍ସନ୍, ଗୋଟେ ବ୍ୟକ୍ତି ଥିଲା। ସେ କ'ଣ କଲା ନା, ତାର ୱାଇଫ୍ ବହୁତ ଡେଞ୍ଜର କଣ୍ଡିସନରେ ଥିଲା, ମାନେ କି ତାର ଡିଜିଜେସ୍ ଥିଲା, ହେଲ୍ଥ ଇସ୍ୟୁଜ୍ ଥିଲା। ଯଦି ସେ ଗୋଟେ ଡ୍ରଗ୍ସ ଯେଉଁଟା ଥାଏ, ତାର ଗୋଟେ ସ୍ମଲ୍ ଡୋଜ୍ ବା ଡ୍ରଗ୍ସର ଗୋଟେ ଯେଉଁ ଡୋଜ୍ଟା ଯଦି ସେ ପାଇବନି, ସେଇଟା ହେଉଛି ତା ପାଇଁ ମେଡ଼ିସିନ୍, ଓକେ। ଯଦି ସେଇଟା ସେ ପାଇବ ନାହିଁ, ତାକୁ ଦିଆହେବ ନାହିଁ, ତାହେଲେ ତାର ଡେଥ୍ ହେଇଯିବ। ସେ ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ଥିଲା ହେନ୍ସର ୱାଇଫ୍। ହେନ୍ସ ହେଉଛି ଗୋଟେ ପର୍ସନ୍, ଠିକ୍ ଅଛି। ଡିଟେଲ୍ସ ଅଛି ବହୁତ କିଛି, ବଟ୍ ମୁଁ ତୁମକୁ ଏମିତି ଓଭରାଲି ବୁଝାଉଛି, ସୋ that କି ତୁମେ ରିଲେଟ୍ କରିକି ଏକ୍ଜାମ୍ରେ ଲେଖିପାରିବ, ବୁଝିପାରିବ ଆଟଲିଷ୍ଟ କ'ଣ ହେଉଛି, ଠିକ୍ ଅଛି। ତ ଦେଖ, ତ ତୁମର ହେନ୍ସ ହେଉଛି ଗୋଟେ ପର୍ସନ୍ ଆଉ ତାର ୱାଇଫ୍ର ଡେଞ୍ଜର ଅଛି। ତ ଡ୍ରଗ୍ସ ତାକୁ ନିହାତି ଦରକାର, ଯେଉଁଟାକି ଲିଗାଲ୍ କି ସୋସାଇଟିରେ କିଣିବା ନାହିଁ, ଇଲିଗାଲ୍ ଜିନିଷ, ବଟ୍ ଷ୍ଟିଲ୍ ତାକୁ ଦରକାର। ଏଇଟା ହେଉଛି ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ, ଯିଏ ଡ୍ରଗ୍ସଟା ତାର ଇନଭାଇଟ୍ କରିଛି, ତ ସିଏ ଯେଉଁ ପର୍ସନ୍ ୟାକୁ କ'ଣ କହୁଛି ନା, ବହୁତ ଉଚ୍ଚା ଚାର୍ଜ, ବହୁତ ଅଧିକ ହାଇ ରେଟ୍ ସେ ତ ମାଗୁଛି ଏମାଉଣ୍ଟ। ଯେମିତିକି ମନେକର ତାର ଦାମଟା ହେଉଛି 400 ଟଙ୍କା ନେବା କଥା, କିନ୍ତୁ ସିଏ ତାର ମନ ଇଚ୍ଛା ଗୋଟେ ଲଗେଇ ଦେଇଛି କି 4000, 4000 ହିଁ ଦେବ। ମାନେ କେତେ ଗୁଣ ଅଧିକ ଦେଖ। ତ ଏତେ ଯେଉଁ ମାନେ ତାକୁ ନିହାତି ଭାବରେ ଦରକାର, ହେନ୍ସକୁ ଦରକାର, ତାର ଆଉ କିଛି ଉପାୟ ନାହିଁ, ସେକେଣ୍ଡ ଅପସନ୍ କିଛି ନାହିଁ। ତ ଯେତେବେଳେ ସେ ଡ୍ରଗ୍ସ ବାଲାଟା ଜାଣିଲା କି ଆକୁ ତ ଏଇ ଜିନିଷଟା ଦରକାର, ତ ଇଏ ଏନି ହାଉ ତ ନେବ, ତ ସେଥିଲାଗି ସିଏ କ'ଣ କହିଲା ନା, ମୁଁ ଇନଭାଇଟ୍ କରିଛି, ତ ମୁଁ ଏତିକି ରେଟ୍ରେ ହିଁ ତୁମକୁ ଦେବି, ଯଦି ନେବାର ଅଛି ତ ଏତିକି ରେଟ୍ରେ ନେବ। ତ ଏବେ ହେନ୍ସ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରେ। ତ ସିଏ ଯେତିକି ଲିଗାଲ୍ ୱେରେ କାମ କରିକି ଯେତିକି ତାର ପଇସା ସେ ସବମିଟ୍ କରିପାରୁଛି ବା ଯେତିକି ସେ କଲେକ୍ଟ କରିପାରୁଛି, ଜମା କରିପାରୁଛି, ସେଇଟା ପାଖାପାଖି ମନେକର 2000 ଟଙ୍କା ପାଖାପାଖି ଆସିଲା, ଠିକ୍ ଅଛି। ସୋ ଆଉ 2000 ସେ କ'ଣ କରିବ, କେଉଁଠୁ ଆଣିବ? ଯେଉଁଟାକି ବାଇ ଡିଫଲ୍ଟ କ୍ୱିଟ୍ କରିବାର ଅପସନ୍ ହିଁ ନାହିଁ। ତାକୁ ଯାହାହେଲେ ବି କିଣିବାର କଥା, କିଣିବା ଦରକାର, ନହେଲେ ତା ୱାଇଫ୍ ମରିଯିବ ନା। ତ ଏଇଟା ଏତିକି ପର୍ଯ୍ୟନ୍ତ ତୁମେ ଜାଣିଥାଅ। ତାପରେ ନେକ୍ସଟ ଆମେ ଏବେ ଷ୍ଟେଜ୍ ବାଇ ଷ୍ଟେଜ୍ ଦେଖିବା କି ସେ କ'ଣ କରିଥିଲା। ତ ଯେଉଁଟାକି ଷ୍ଟେଜ୍ ୱାନ୍ ଦେଖ, ଏକ୍ଜାମ୍ପଲ୍ ହେଉଛି କ'ଣ ନା, Hans should not steal the drug as he may go to jail if he is caught. Actually ହେନ୍ସକୁ ନା ଏଇଟା କିଣିବାର ନାହିଁ, because ଏଇଟା ହେଉଛି ଇଲିଗାଲ୍ କାମ ସୋସାଇଟିରେ। ଯଦି ସେ କିଣୁ କିଣୁ ଧରା ପଡ଼ିଗଲା, ତାହେଲେ ନିହାତି ଭାବରେ ଜେଲ୍ ଯିବ। ତ ସେଇଥିପାଇଁ ଆମେ ଏଇଟା କ'ଣ କହୁଛେ ନା, ଏଟ୍ this stage Kohlberg କ'ଣ କହିଥିଲେ? ଓବେଇଂ ଦ ରୁଲ୍, ମାନେ ରୁଲ୍କୁ ମାନିବା କଥା, because it is important. ଯଦି ଆମେ ଏଇ ଜିନିଷକୁ ନ ମାନିବା, ତାହେଲେ ଆମକୁ ପନିଶମେଣ୍ଟ ନିହାତି ଦିଆଯିବ, ବୁଝିପାରିଲ? ଏଥିପାଇଁ obedience and punishment orientation. Hope କି ଷ୍ଟେଜ୍ ୱାନ୍ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ସିମ୍ପଲ୍ କଥା କି ସୋସାଇଟିରେ ବହୁତ କିଛି ରୁଲ୍ସ ରେଗୁଲେସନ୍ ଅଛି, ତ ଯେଉଁଟା ଇଲିଗାଲ୍ କାମ ଆମେ କରିବା କଥା ନୁହଁ, ସେଇ ଜିନିଷ କରିବା କଥା ହିଁ ନୁହଁ। ଯଦି କଲେ ଆମେ ପନିଶମେଣ୍ଟ ମିଳିବ। ତ ସେମିତି 2 ଟୁ 4 ଇୟର୍ ଚାଇଲ୍ଡର ତମେ ମାନିକି, ମାନେ ତମେ ମାଇଣ୍ଡଟା ଭାବିକି ଚାଲ କି କେମିତି ଆସେ କରୁଥିବ। ଏତିକି ଜିନିଷ ଆସିଲା। ଦେନ୍ ଆସିଲା ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁ ହେଉଛି କ'ଣ ତୁମର ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ, ଯେଉଁଟାକି ଆମେ ସର୍ଟ ତାକୁ ମାର୍କେଟ ଏକ୍ସଚେଞ୍ଜ ବୋଲି କହୁଛେ, 4 to 7 year. So ଏଇଠି କ'ଣ ଆସିଲା ତୁମର?
ଚାଇଲ୍ଡର ମାଇଣ୍ଡଟା କେମିତି କ'ଣ ଥାଏ ଦେଖ। ଯେଉଁ ଏକ୍ଜାମ୍ପଲ୍ଟା ମୁଁ ବତାଉଥିଲି, ସେଇଟା ଜିନିଷ ଆସିଲା। It is right for, ଆଚ୍ଛା, ଏଇଠି ହେଉଛି ଟିଟ୍ ଫର୍ ଟ୍ୟାଟ୍। ତାମାନେ जैसी करनी वैसी भरनी ଆମେ କହୁଛେ। ଯେମିତି ତୁମେ କରିବ, ମୁଁ ବି ତୁମକୁ ସେମିତିକା ରେଜଲ୍ଟଟା ଦେବି। ମାନେ ତୁମେ ଯେମିତି ପାଠ ପଢ଼ିବ, ତୁମ ରେଜଲ୍ଟଟା ବି ସେଇଭଳିଆ ଆସିବ। ତ ସେମିତି ଏଇଠି ଚାଇଲ୍ଡ କ'ଣ ଭାବେ? ଯଦି ତୁମେ ମୋ ପାଇଁ କିଛିଟା କାମ କରିଦେବ, ତାହେଲେ ମୁଁ ବି ତୁମକୁ ନିହାତି ହେଲ୍ପ କରିବି। ଏକ୍ସଚେଞ୍ଜ ଅଫର୍, ଯେଉଁଟାକି ତୁମେ ଛୋଟବେଳେ ପଢ଼ିଥିବ, ଯେଉଁ ଆମଦାନୀ ରପ୍ତାନୀ ବାଲା, ଠିକ୍ ଅଛି? ତୁମେ ମୋତେ ଗହମ ଦିଅ, ମୁଁ ତୁମକୁ ଧାନ ଦେବି, ସେଇ ଟାଇପ୍ର। ତ ଟିଟ୍ ଫର୍ ଟ୍ୟାଟ୍। ତ ଦେଖ, ଏଇଠି କ'ଣ ହେଲା? ଏକ୍ଜାମ୍ପଲ୍ ଅନୁସାରେ ଆମେ ଯିବା ନା, it is right for Hans to steal the drug because it can save his life, ଲାଇଫ୍କୁ, sorry, save his wife and then she can cook for him. ଏଇଠି କ'ଣ ହେଇଛି ନା, ଏଇଟା ରାଇଟ୍, ଏଇଟା ଠିକ୍ କଥା। କେଉଁଟା? ହେନ୍ସ ପାଇଁ କି ସେ ଡ୍ରଗ୍ଟାକୁ ଚୋରି କରିଦେବ। କ'ଣ ପାଇଁ ଚୋରି କରିକି ଆଣିବ? ତାର ୱାଇଫ୍ର ଜୀବନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ତା ଜୀବନଟା ବଞ୍ଚିଗଲା, ଚୋରି କରିକି ଆଣିକି ତାକୁ ଦେଇଦେଲା ପରେ ଯଦି ତା ଜୀବନ ବଞ୍ଚିଗଲା, ତାହେଲେ ଆଫ୍ଟର that ତାପରେ କି ସେ ତା ପାଇଁ ଖାଇବା ବନେଇ ପାରିବ, ରୋଷେଇ କରିପାରିବ। ବୁଝିପାରିଲ ଷ୍ଟେଜ୍ ଟୁଟା? ଦେନ୍ ଆସିଲା ଷ୍ଟେଜ୍ ଥ୍ରୀ। ଷ୍ଟେଜ୍ ଥ୍ରୀ ଯେଉଁଟାକି ତୁମର ଆସିଯିବ ଲେଭେଲ୍ ଟୁରେ। ଲେଭେଲ୍ ଟୁ ହେଉଛି ତୁମର କନଭେନ୍ସନାଲ୍ ମୋରାଲିଟି, 10 to 15 year ଏଇଟା ଚାଲେ। ତ ସେଇଠି ଆସିଲା ତୁମର ଷ୍ଟେଜ୍ ଥ୍ରୀ, ଯେଉଁଟାକି ଇଣ୍ଟରପର୍ସନାଲ୍ ରିଲେସନସିପ୍। ତ ଏଇଠି କ'ଣ ନା, individual wants to maintain or win the affection of approval of others by being a good person. ତ ଲେଭେଲ୍ ଟୁଟା ଆମେ ପ୍ରାୟତଃ କ'ଣ ନା ଗୁଡ୍ ବୟ ଗୁଡ୍ ଗର୍ଲ ବାଲା ଷ୍ଟେଜ୍ ବି ଆମେ କହୁଛେ। ମନେ ରଖିଥାଅ, ମାନେ ଯେକୌଣସି କାମ କରିବା ଦ୍ୱାରା ଯଦି ଆମ ଫ୍ୟାମିଲି, ଆମର କ୍ଲୋଜ୍ ମେମ୍ବର୍ସ ମାନଙ୍କୁ ଯଦି ଖୁସି ଲାଗୁଛି, ମାନେ ତାକୁ ହ୍ୟାପିନେସ୍ ଆମେ ଦେଇପାରୁଛେ, ପଛେ ସେଇଟା ଲିଗାଲ୍ ହଉ କି ନ ହଉ, ସେଇଟା ରଙ୍ଗ ହେଇଥାଉ କି ରାଇଟ୍ ହେଇଥାଉ, ଯଦି ସେମାନେ ଖୁସି ହେଉଛନ୍ତି, ତାମାନେ ସେ କାମଟା ଭଲ, ଆମେ କରିବା କଥା ବୋଲି ଏଇଠି କୁହାଯାଇଛି। ଏଇଟା ହେଉଛି କ'ଣ ନା ତୁମର ଇଣ୍ଟରପର୍ସନାଲ୍ ହାରମୋନି ବା ଇଣ୍ଟରପର୍ସନାଲ୍ ରିଲେସନସିପ୍ ଆମେ କହୁଛେ। ଦେଖ, ଏଇଠି କ'ଣ ଯେଉଁ କହିଥିଲି good boy and good girl ବାଲା ଷ୍ଟେଜ୍, ଏକ୍ଜାମ୍ପଲ୍ ଅନୁସାରେ ଆମେ ଯିବା। ହେନ୍ସ ଏଇଠି କ'ଣ ହେଇଥିଲା? Hans should steal the drug from the store in order to be a good partner to his wife. ଯଦି ସେ ଚୋରି କରିକି ନେଇ ଆସିଲା ଆଉ ତା ଜୀବନ ବଞ୍ଚେଇ ଦେଲା, ତା ମାନେ କ'ଣ? ତା ୱାଇଫ୍ର ନଜରରେ ସେ ବହୁତ ଭଲ ହଜବେଣ୍ଡ ହେଇଯିବ କି ତା ଜୀବନଟା ସେ ବଞ୍ଚେଇଛି। ପଛେ ଏଇଟା କ'ଣ ଠିକ୍ କଥା କି ନାଇଁ? ଏଇଟା ତ ଲିଗାଲ୍ କଥା ନାହିଁ ନା, ଏଇଟା ଇଲିଗାଲ୍ ହେଇଗଲା। ଡ୍ରଗ୍ସଟା ଚୋରି କରିବା ହେଉଛି ଇଲିଗାଲ୍। ତ କିନ୍ତୁ ଏଇଠି ସେ କ'ଣ ଭାବିଲା କି ନାଇଁ, ଯଦି ମୁଁ ନେଇ ଆସିବି, ମୋ ୱାଇଫ୍ର ଜୀବନଟା ମୁଁ ବଞ୍ଚେଇ ଦେବି, ତାହେଲେ ତା ନଜରରେ ମୁଁ ବହୁତ ଭଲ ହେଇଯିବି। ଦେନ୍ ଆସିଲା ଷ୍ଟେଜ୍ ଫୋର୍, ଯେଉଁଟାକି ଲ ଆଣ୍ଡ ଅର୍ଡ଼ର। ତ ଏଇଠି କ'ଣ ତାର ଓଲଟାଟା ହେଇଥିବ। ସେଇଠି କ'ଣ କରିବ? ଲ ଆଣ୍ଡ ରୁଲ୍ସ ରେଗୁଲେସନ୍, ଯେଉଁଟାକି ଲିଗାଲ୍ କାମ, ସେଇ କାମଟା ହିଁ ସେ କରିବ। ସେ ଜାଣିଛି କି ଡ୍ରଗ୍ସଟା ହେଉଛି ଲିଗାଲ୍ କାମ ନୁହଁ, ମୁଁ ଚୋରି କରିକି ଆଣିବି ଡ୍ରଗ୍ସଟା ଲିଗାଲ୍ କାମ ନୁହଁ ଏଇଟା। ତ ଏଇଠି କ'ଣ ଆସିଲା ଦେଖ, Hans should not steal the drug because that would be against the law and he has duty to uphold the law. ଠିକ୍ ଅଛି, ସିଏ ଗୋଟେ ଦେଶର ନାଗରିକ, ତ ସିଏ ରୁଲ୍ସ ରେଗୁଲେସନ୍ ମାନିବା କଥା, ଲ ଆଣ୍ଡ ଅର୍ଡ଼ର ମାନିବା କଥା। ସେଇ ଅନୁସାରେ ସେଇଠି ଚୋରି କରିବ ନାହିଁ ବୋଲି ତା ମନ ଭିତରେ ଆସିବ। ଠିକ୍ ଅଛି, ସେଥିପାଇଁ ଫାର୍ଷ୍ଟ ପଏଣ୍ଟଟା ହେଉଛି କ'ଣ ନା the focus is maintaining law and order by following the rules, doing one's duty and respecting authority. Then ଆସିଲା ତୁମର ଲେଭେଲ୍ ଥ୍ରୀ। ଲେଭେଲ୍ ଥ୍ରୀ ଆସିଲା କ'ଣ? ପୋଷ୍ଟ କନଭେନ୍ସନାଲ୍ ମୋରାଲିଟି, ଯେଉଁଟାକି 16 ପ୍ଲସ୍ରୁ ନେଇକି ତୁମ ଡଟ୍ ଡଟ୍ ଡଟ୍, ମାନେ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ତୁମର ଚାଲିଛି। ତ ସେଇଠି ଆସିଲା ଷ୍ଟେଜ୍ ଫାଇଭ୍ ଆଉ ସିକ୍ସ ଆସିବ। ଷ୍ଟେଜ୍ ଫାଇଭ୍ ହେଉଛି କ'ଣ? Social contract and individual rights. ଦେଖ, ଏଇଠି ନା ଆମେ ବହୁତ କିଛି ରୁଲ୍ସ ରେଗୁଲେସନ୍ ଯେଉଁଟାକି ଆମେ ପଢ଼ି ପଢ଼ି ଆସୁଛେ, ଆମେ ସୋସାଇଟିରେ ଏସବୁ ଜିନିଷ ଅଛି, that's okay, ଆମେ ବୁଝୁଛୁ ଅଛି। କିନ୍ତୁ ଯଦି ସେଇ ରୁଲ୍ସ ରେଗୁଲେସନ୍ ମାନିକିନା ମୋର ନିଜର ଲୋକର ଡେଥ୍ ହେଇଯାଉଛି ବା କିଛି ଗୋଟେ ଅସୁବିଧା ହେଇଯାଉଛି, ତାହେଲେ ସେଇ ରୁଲ୍ସ ରେଗୁଲେସନ୍ଟା ନିହାତି ମୋଡ଼ିଫାଏ ଆମକୁ କରିବାକୁ ପଡ଼ିବ, because ମଡ଼ର୍ଣ୍ଣାଇଜେସନ୍ ଅନୁସାରେ, ସିଚୁଏସନ୍ ଅନୁସାରେ ଯଦି ସେଇ ମାନେ ଆମେ ପ୍ରପର୍ କିଛି ଗୋଟେ ରୁଲ୍ସ ବା ଲଟା ଅଛି, ଚାଲି ଆସିଛି, ଯେଉଁଟାକି କାହାର କାମରେ ଲାଗୁନି, ତା ଦ୍ୱାରା ବହୁତ ଡିମେରିଟ୍ସ ହେଉଛି, ବହୁତ ଜଣଙ୍କର ବହୁତ କିଛି ଲସ୍ ହେଉଛି, ତାହେଲେ ସେଇ ଲଟାକୁ ଆମେ ହଟେଇ ଦେବାକୁ ପଡ଼ିବ ନିହାତି ଭାବରେ, ଯଦି କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ବାରମ୍ବାର, ରିପିଟେଡ଼ଲି। ବୁଝିପାରିଲ ତ? ସେଇଥିପାଇଁ ଲ, ରୁଲ୍ସ, ରେଗୁଲେସନ୍ ସବୁବେଳେ ଠିକ୍ ହେବ ବୋଲି ମାନେ ନାହିଁ। ଆମେ ତାକୁ ସିଚୁଏସନ୍ ଆକର୍ଡ଼ିଂଲି ତାକୁ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହେଉଛି ତୁମର ସୋସିଆଲ୍ କଣ୍ଟ୍ରାକ୍ଟ ବା because ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଅଛି ନା, ସମସ୍ତେ କ'ଣ ତୁମର ଗୋଟେ ପଏଣ୍ଟରେ ସହମତ ଥୋଡ଼ି ହେବେ? ହେବେନି। ତ ସେଇ ଜିନିଷଟା, rules can be changed when they no longer meet society need. ଯଦି ସୋସାଇଟିର ନିଡ଼୍ରେ ବହୁତ ସମୟ ହେଲାଣି ସେ ରୁଲ୍ସ ରେଗୁଲେସନ୍ଟା କାମରେ ହିଁ ଆସୁନି, ତାହେଲେ ଆମେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଠି ଏକ୍ଜାମ୍ପଲ୍ ଅନୁସାରେ ଆମେ ଦେଖିବା, ଯେଉଁଟାକି Hans should steal the drug, ତାକୁ ଡ୍ରଗ୍ଟା କ'ଣ ଚୋରି କରିବା କଥା, because everyone has the right to life regardless of the law against stealing. ଠିକ୍ ଅଛି।
ଆମେ ଜାଣିଛେ କି ଏଇଟା ଚୋରି କରିବା କଥା ନୁହଁ, କିନ୍ତୁ ତାକୁ ଏଇଠି ଚୋରି କରିବା କଥା। କ'ଣ ପାଇଁ? ଯଦି ଚୋରି କରିବିନି, ସେଇ ଯେଉଁ ଲଟା ମୋ ପାଖରେ ଅଛି କି ଆମେ ଚୋରି କରିବା କଥା ନୁହଁ, ତାହେଲେ ତ ମୋ ୱାଇଫ୍ଟା ମରିଯିବ ନା ସେ ଜାଗାରେ, ହଁ କି ନାହିଁ? ତ ଯେଉଁଟା ଏମିତି ଲ ଅଛି ଯେଉଁଟାକି ମୋର ନିଜ ଲୋକଙ୍କୁ ମୁଁ ହରାଇ ବସୁଛି, ତାହେଲେ ସେ ଲଟା ହିଁ ଭୁଲ ବୋଲି ସେ ଭାବିବ। ଠିକ୍ ଅଛି। ନେକ୍ସଟ ଆସିଲା ଷ୍ଟେଜ୍ 6, ଯେଉଁଟାକି ହେଉଛି ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍। ପିଲାମାନେ, ଏଇ ଷ୍ଟେଜ୍ରେ ବହୁତ କମ୍ ପିଲା ଆସିପାରନ୍ତି, ବହୁତ କମ୍ ଲୋକ ଆସିପାରନ୍ତି। ଯେମିତି ଆମେ ଗାନ୍ଧିଆନ୍ ପ୍ରିନ୍ସିପଲ୍ ଏଇ ଜିନିଷ କହିପାରିବା, ନନ୍ ଭାଓଲେନ୍ସ ହେଇଗଲା। ତ ଦେଖ, ଏଇଠି କ'ଣ ଆସିଛି ନା ହ୍ୟୁମାନ୍ର ଯେଉଁ ତୁମର ଇକ୍ୱାଲିଟି, ଡିଗ୍ନିଟି, ହଁ, ଏସବୁ ଜିନିଷ ଆସିଲା। For example, Hans should steal the drug even if the person was a stranger and not his wife. He must follow his conscience and not let the druggist, ଯେଉଁଟାକି ଯିଏ ମାନେ ଷ୍ଟାର୍ଟ କରିଥିଲା, ଏଇଟା ଇନଭେଣ୍ଟ କରିଥିଲା, ଠିକ୍ ଅଛି, ଏଇ ଡ୍ରଗ୍ସରଟା ଯିଏ ଇନଭେଣ୍ଟ କରିଥିଲା, ଡିଜାୟାର ଫର୍ ମନି ଆଉଟ୍। ୟା ମାନେ କ'ଣ? ହେନ୍ସକୁ ଏଇଠି କ'ଣ କରିବା କଥା? ଚୋରି କରିବା କଥା। କ'ଣ ପାଇଁ? ସେ ପର୍ସନଟା ଯାହା ପାଇଁ ସେ ଚୋରି କରିବ, ସେ ନିଜର ହେଇଥାଉ କି ନ ବି ହେଇଥାଉ, ଜୀବନଠୁ ଅଧିକ ଆଉ କିଛି ନାହିଁ। ଫାଷ୍ଟ ହେଉଛି କ'ଣ ତୁମ ଲାଇଫ୍। ପିଲାମାନେ, ଯଦି ଆମର ଲାଇଫ୍ ହିଁ ବଞ୍ଚିବନି, ତାହେଲେ ଏଇ ରୁଲ୍ସ, ରେଗୁଲେସନ୍, ଲ, ପଲିସିର ଭ୍ୟାଲୁ କ'ଣ? ବୁଝିପାରିଲ? ସେଥିପାଇଁ ଏଇଠି ହେନ୍ସକୁ ଚୋରି କରିବା କଥା, ଡ୍ରଗ୍ସ ଆଣିବା କଥା, ତା ନିଜ ୱାଇଫ୍ ପାଇଁ ହଉ କି ଆଉ କାହା ପାଇଁ ବି ହଉ। ଜୀବନ ହେଉଛି first, life is first priority rather than rules regulation. ତ ଏଇଟା ହେଉଛି ଷ୍ଟେଜ୍ 6, ଯେଉଁଟାକି ବହୁତ କମ୍ ଜଣ ଏଇ କ୍ୟାଟେଗୋରିଜରେ ଆସିପାରନ୍ତି। ତ ଏଇଟା ଥିଲା ପିଲାମାନେ କୋଲବର୍ଗଙ୍କର ତୁମର ମୋରାଲ ଡେଭଲପମେଣ୍ଟ, ଯେଉଁଟାକି ତିନିଟା ଲେଭେଲ୍ ଆଣ୍ଡ ଛଅଟା ଷ୍ଟେଜ୍। ହୋପ୍ କି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେମିତି ମୁଁ କହିଥିଲି ସବୁ ଜିନିଷର କ୍ରିଟିସିଜିମ୍ ଅଛି, ତ ଏଇଠି ବି ତୁମର କ୍ରିଟିସିଜିମ୍ ଅଛି ନିହାତି। ଦେଖ, କ'ଣ କ୍ରିଟିସିଜିମ୍ ହେଉଛି ବେଶୀ ଏଇଠି ସେ ଜେଣ୍ଡର ବାୟସନେସ୍ ତାଙ୍କ ଥିଓରିଟା ଥିଲା। ସବୁବେଳେ ସେ ଯେଉଁ ମେଲ୍ର ଉପରେ ଏଇ ଥିଓରିଟାକୁ ଆଣିଥିଲେ, ମେଲ୍ ଏକ୍ସପେରିମେଣ୍ଟ କରିକି ପୁଅମାନଙ୍କର ମାଇଣ୍ଡସେଟ୍କୁ ଦେଖିକିନା। ଠିକ୍ ଅଛି। ଏଇଟା ହେଉଛି ଗୋଟେ ବହୁତ ହି ମାନେ ମେଜର ତୁମର ଡିମେରିଟ୍ସ। ଆଉ ହେଉଛି କ'ଣ ନା ଏଇଠି ୱେଷ୍ଟର୍ଣ୍ଣ କଲଚରକୁ ବହୁତ ହି ଇମ୍ପୋର୍ଟାନ୍ସ ଦିଆହେଇଥିଲା, ଯେଉଁଟାକି ମାନେ ୟୁନିଭର୍ସାଲି ଟ୍ରୁଥ୍ ନୁହଁ। ସବୁ ଜିନିଷକୁ ଆମେ ବାଲାନ୍ସ କରିକି ଦେଖିବା କଥା, କିନ୍ତୁ ଏଇଟା ହେଉଛି କ'ଣ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ଓକେ, ଏତିକି। ହୋପ୍ କି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା ଥିଓରି ଅଫ୍ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ, ଯେଉଁଟାକି ସିଗମଣ୍ଡ ଫ୍ରଏଡଙ୍କର। ତ ଦେଖ, psychosocial stages were given by Sigmund Freud, ଯେଉଁଟାକି ସେ କ'ଣ ବିଲିଭ୍ କରୁଥିଲେ? He believed that early experiences play a large role in personality development and continue to influence behavior in later life. ଗୋଟେ ଚାଇଲ୍ଡର ପର୍ସନାଲିଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତା'ର ଇନଫ୍ଲୁଏନ୍ସ ବା ପ୍ରଭାବ ପକାଏ ତା'ର ଫର୍ଦର ଲାଇଫ୍କୁ ବା ଫ୍ୟୁଚର୍କୁ। ଯଦି ଚାଇଲ୍ଡ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତା'ର ପର୍ସନାଲିଟି ଡେଭଲପ୍ ହେଇନି, ସେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କ'ଣ ଜିନିଷ ଜାଣିପାରୁନି, ବୁଝିପାରୁନି, ତାହେଲେ ସେ ଫ୍ୟୁଚରରେ କେମିତି ଡିସିଜନ୍ ନେବ, କେମିତି ସେ ଆଗକୁ ବଢ଼ିବ, କ'ଣ କରିବ? ମାନେ ତା'ର ମେଣ୍ଟାଲିଟି, ମାନେ ସେ ଇଣ୍ଟେଲିଜେନ୍ସ ଥାଇକିନା ବି କିଛି ଲାଭ ନାହିଁ ତାହେଲେ। ତ ଏଇ ଜିନିଷ ଉପରେ ତାଙ୍କର ଏକ୍ସପେରିମେଣ୍ଟ ହେଇଥିଲା। ଦେଖ, ଏମିତି ଡାଇଗ୍ରାମ କରିକି ପିଲାମାନେ ଲେଖିବ, ସୋ that ଟିକେ ତୁମର ଭଲ ମାର୍କ ଆସିବ। ଯେମିତି ମୁଁ କହିଥିଲି, ତ ସେଇ ଅନୁସାରେ ଏଇଟା ସବୁବେଳେ ଫଲୋ କର। ଦେଖ, ଏଇଟା ଏମିତି ଏରୋ ମାର୍କ ଉପରକୁ ଯାଇଛି। ଫାଷ୍ଟ ହେଉଛି ତାହେଲେ କ'ଣ? ID. Okay, second ହେଉଛି ତୁମର ଇଗୋ, ଥାର୍ଡ଼ ହେଉଛି ତୁମର କ'ଣ? Super ego. ତ ଏଇଟା ହେଉଛି ତୁମର ମିଡ଼ିଲ୍ ଷ୍ଟେଜ୍, ମନେ ରଖିଥାଅ। ଏଇଟା ହେଉଛି ତୁମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ହେଉଛି ତୁମର ମିଡ଼ିଲ୍ ବା ବାଲାନ୍ସ ଷ୍ଟେଜ୍। କ'ଣ ପାଇଁ ଦେଖିବା ଆମେ। ଦେଖ, ଡିଭିଜନ୍ ଅଫ୍ ମାଇଣ୍ଡ ସିଗମଣ୍ଡ ଫ୍ରଏଡଙ୍କର ଦୁଇଟା ଟାଇପ୍ର ଥିଲା। ଗୋଟେ ହେଉଛି ଟୋପୋଗ୍ରାଫିକ୍ ଆସପେକ୍ଟ, ଆଉ ଗୋଟେ ହେଉଛି ତୁମର ଡାଇନାମିକ୍ ଆସପେକ୍ଟ। ଠିକ୍ ଅଛି। ତ ଫାଷ୍ଟ ହେଲା ତୁମର ଟୋପୋଗ୍ରାଫିକ୍ ଆସପେକ୍ଟର କ'ଣ? Psychoanalysis means mind and body are interrelated and act on each other. Mind functions, ଯେଉଁଟାକି ଥ୍ରୀ ଲେଭେଲର। ତୁମର ମାଇଣ୍ଡ ଯାହା କହିବ, ତୁମେ ବଡି ସେଇ ଅନୁସାରେ ଆକ୍ସନ୍ କରିବ। ତୁମକୁ ମନେକର ମଶାଟା କାମୁଡ଼ି ଦେଲା, ତ ତୁମ ମାଇଣ୍ଡ ସାଙ୍ଗେ ସାଙ୍ଗେ କହୁଛି ତାକୁ ଯାଇକି ସେଇଠି ମାନେ କ'ଣ ବାଡ଼େଇବା, ହଁ କି ନାହିଁ? ମଶାଟା କାମୁଡ଼ିଛି, ତୁମେ ଏମିତି ଦେଖିକି ଏନ୍ଜୟ କରୁଥିବ, ମଶା କାମୁଡ଼ୁଛି କାମୁଡ଼ୁଥାଉ, ରକ୍ତ ଶୋଷୁଥାଉ, ସେମିତି ତ ନାହିଁ। ଅବଶ୍ୟ ତୁମକୁ ପେନ୍ ହେବ। ତୁମ ମାଇଣ୍ଡ ତୁମକୁ ସେଇଟା ଇନଫର୍ମେସନ୍ ପଠେଇଲା, ତୁମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ମାରୁଛ। ବୁଝିପାରିଲ? ତ ସେଇଟା ଆସିଲା ତୁମର। ଦେଖ, ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି କନସିୟସ୍, ସବକନସିୟସ୍, ଅନକନସିୟସ୍। ତ କନସିୟସ୍ ମାନେ କ'ଣ ପିଲାମାନେ? ଆୱେର୍ ଅଫ୍ ମେଣ୍ଟାଲ ପ୍ରୋସେସ୍। ତା ମାନେ କ'ଣ? ମୁଁ ଯେଉଁ କାମଟା କରୁଛି, ଯେଉଁ ଜିନିଷଟା ଶିଖୁଛି, ସେଇଟା ମୋ ଷ୍ଟେଟ୍ ଅଫ୍ ମାଇଣ୍ଡ, ମାନେ ମୁଁ ହୋସ୍ ଆଣ୍ଡ ହାୱାସରେ, ଯେଉଁଟା ଆମେ କହୁଛେ ନା, ହୋସ୍ରେ ମୁଁ ଅଛି, ମୁଁ ସେଇଟା ଜାଣି ଶୁଣିକି ଶିଖୁଛି, ମନ ଧ୍ୟାନ ଦେଇକି ଶିଖୁଛି, କନସିୟସ୍ ମାଇଣ୍ଡରେ ଶିଖୁଛି। ଏମିତି ନାହିଁ କି ମନ ଇଚ୍ଛା କିଛି ବି ଗୋଟେ ଶିଖିଦେଉଛି, ଯେଉଁଟାକି ମୁଁ କାଲି ସକାଳୁ ଭୁଲିଯିବି।
ଦେଖ, ଯେଉଁ ଜିନିଷଟା ଆମର ନିଡ଼୍ ଥାଏ ନା, ଆମକୁ ନିହାତି ଭାବରେ ଦରକାର ଥାଏ, ସେଇ ଜିନିଷଟା ଆମେ କ'ଣ ନା ଭଲସେ ଶିଖୁଛେ, ମନ ଧ୍ୟାନ ଦେଇକି ଶିଖୁଛେ, ଇଣ୍ଟରେଷ୍ଟିଂ ସେଥିରେ ଦେଇକି, ଟାଇମ୍ ଦେଇକି, ହଁ, ନିଜର 100% ଡେଡିକେସନ୍ ଦେଇକି ଆମେ ଶିଖୁଛେ, ଯେଉଁଟାକି କନସିୟସ୍ ମାଇଣ୍ଡରେ। ଦେନ୍ ସେକେଣ୍ଡ ଆସିଲା କ'ଣ ତୁମର ସବକନସିୟସ୍। ସେଇଟା କ'ଣ? ଯଦି ତୁମେ ଶିଖିଛ, ଏବେ ତୁମେ ଗୋଟେ ଜିନିଷ ଶିଖିଲ, ଯେମିତିକି ଆଡ଼ିସନ୍, ସବଟ୍ରାକ୍ଟ, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସବୁ ଶିଖିଛ, ସେଇ ରିଲେଟେଡ଼ ତୁମର ଏକ୍ଜାମ୍ରେ ଏବେ କୋଶ୍ଚିନ୍ ଆସିଛି। ତ ତୁମେ କିନ୍ତୁ କିଛିଟା ଜିନିଷ ଭୁଲି ଯାଇଛ, ମାନେ ଜଷ୍ଟ କୋଶ୍ଚିନ୍ଟା ଦେଖିଲ, ଦୁଇ ତିନିଟା କଲ, ଆଉ ଗୋଟେ ଥାର୍ଡ଼ ନମ୍ବର କୋଶ୍ଚିନ୍ ବେଳକୁ ଗୋଟେ ଟିକେ ବୁଲେଇକି ପଚାରି ଦେଇଛି, ତୁମେ ସେଇଟା ଜାଣିପାରୁନ। ତୁମେ ଏମିତିଆ କରିଥିଲ, କିନ୍ତୁ ସଡ଼ନ୍ ତୁମର ମନେ ପଡ଼ୁନି। ତ ତୁମେ ଟିକେ ତୁମ ମାଇଣ୍ଡ ଉପରେ ଯେତେବେଳେ ପ୍ରେସରାଇଜ୍ ଦେଉଛ, ତ ମନେ ପକାଇବାକୁ ଚେଷ୍ଟା କରୁଛ, ଟିକେ ସମୟ ପରେ ତୁମେ ନିହାତି ଭାବରେ ମନେ ପଡ଼ୁଛି। ତ ଏଇଟା ହେଉଛି କ'ଣ? ସବକନସିୟସ୍। ଯେତେବେଳେ ଆମେ ଟ୍ରାଏ କରିବା ରିକଲ୍ କରିବା ପାଇଁ, ସେତେବେଳେ ଆମେ ଟିକେ ସମୟ ଯେତେବେଳେ ଆମ ମାଇଣ୍ଡ ଉପରେ ପ୍ରେସରାଇଜ୍ ଦେବା, ସେତେବେଳେ କି ଆମର ମନେ ପଡ଼ିବ। ଅନକନସିୟସ୍ କ'ଣ? ପୁରାପୁରି ଟୋଟାଲ୍ ଓଲଟାଟା, ମାନେ କି ଯେମିତି ସ୍ପେଶାଲି ଆମର ଏଇଟା ପାଷ୍ଟ ରିଲେଟେଡ଼ ସବୁ ଇଭେଣ୍ଟ ଗୁଡ଼ାକ, କିଛିଟା ଜିନିଷ ଆମର ମନେ ରହିନଥାଏ। କ'ଣ ପାଇଁ ସେ ଜିନିଷ ମନେ ରହେନି? Because ଆମେ ତାକୁ ଏତେ କନସିୟସଲି କାମଟା କରିନି, ଏତେ ମନ ଧ୍ୟାନ ଦେଇକି କରିନଥିବା। ତ ସେଇ ଜିନିଷଟା ହେଉଛି ତୁମର କ'ଣ, ଯେତେବେଳେ କନସିୟସ୍ ବିନା ଆମେ ବା ମନ ଧ୍ୟାନ ଦେଇକି ଆମେ କିଛି ଗୋଟେ ଜିନିଷ କରୁନେ, ତାହେଲେ ସେଇଟା ନିହାତି ଭାବରେ ଆମେ ଆଜି ନହେଲେ କାଲି ଭୁଲିଯିବା। ଆମେ ପାଷ୍ଟର କିଛିଟା ଇନସିଡେଣ୍ଟ ବା କିଛିଟା ଦେଖିବ ତୁମର ମେମୋରିଜ୍, ତୁମେ ଯେଟା ଫରଗେଟ୍ କରିଦେଇଥାଅ, ଭୁଲି ଯାଇଥାଅ, ସେଇଟା ହେଉଛି ଅନକନସିୟସ୍ ମାଇଣ୍ଡ ତୁମର। ଠିକ୍ ଅଛି। ଏଇ ତିନିଟା ଜିନିଷ ପରେ ସେକେଣ୍ଡ ଆସିଲା ତୁମର ସେ ଟପୋଗ୍ରାଫିକ୍ ସରିଲା, ଏଇଟା ହେଉଛି ତୁମର ଡାଇନାମିକ୍ ଆସେପ୍ଟ। ତ ସେଇଠି କ'ଣ ଦେଖ, ଏଇଠି ଅଛି ID, ଆଉ ଗୋଟେ କହୁଥିଲି ମୁଁ ତୁମର ଇଗୋ, ଆଉ ଗୋଟେ ସୁପର ଇଗୋ। ତ ସେଇଠି ID ମାନେ କ'ଣ ଫାଷ୍ଟ ଆମେ ଜାଣିବା। ସ୍ପେଶାଲି ଛୋଟ ପିଲାମାନେ ଦେଖିଥିବ ଯେତେବେଳେ ଜିଦ୍ଦି କରନ୍ତି ପୁରା, ମାନେ ଇମିଡ଼ିଏଟ୍ ସାଟିସ୍ଫିକେସନ୍। ମୋତେ ବି ମନେକର ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା, ଓକେ, ମୋତେ ଇମିଡ଼ିଏଟ୍ ଦରକାର। ଇମିଡ଼ିଏଟ୍ ମାନେ ଇମିଡ଼ିଏଟ୍, ଏବେ ଏଇ ମୁହୂର୍ତ୍ତରେ ଯାହା ବି ହେଇଯାଉ, ଦୋକାନ ବନ୍ଦ ଥାଉ, ବର୍ଷା ହେଇଥାଉ, ଯେତେ ବି ରେଟ୍ ଥାଉ, ଯେଉଁ ବି ଡେ ଥାଉ, ମୋତେ କିଛି ଫରକ ପଡ଼େନି। ମୁଁ ସେଇଠି ସିଚୁଏସନ୍ ବୁଝିବିନି, ମୋତେ ସେଇଠି ଡିଜାୟାର, ମୋର ଇମିଡ଼ିଏଟ୍ ଡିଜାୟାର ଯେଉଁ ଅଛି, ଏଇଟା ଫୁଲଫିଲ୍ କରିବାର ଅଛି। ତ ଏଇଟା ହେଉଛି କ'ଣ? Immediate satisfaction, and it is found from birth. ଏଇଟା ଛୋଟବେଳୁ ତୁମେ ଯେତେବେଳେ ଜନ୍ମ ହେଇଥାଅ, ସେଇ ଟାଇମ୍ରେ ଏଇ ଜିନିଷ ଦେଖାଯାଏ, ଜିଦି କର ନା। ତ ଏଇଟା ହେଉଛି କ'ଣ? ID. Okay, ଦେନ୍ ଆସିଲା କ'ଣ? ଇଗୋ। ଇଗୋଟା ମୁଁ ପରେ ବୁଝାଉଛି। ତାପରେ ସୁପର ଇଗୋ। ଫାଷ୍ଟ ଦେଖ ସୁପର ଇଗୋଟା କ'ଣ। ତ ସୁପର ଇଗୋ କ'ଣ? ତାର ପୁରା ଓଲଟା। ତୁମେ ସେ ଜାଗାରେ କ'ଣ ନା ସବୁ ଅଣ୍ଡରଷ୍ଟାଣ୍ଡିଂ କରିବ, ରୁଲ୍ସ ରେଗୁଲେସନ୍ ବୁଝିବ କି ନାଇଁ ନାଇଁ, ଠିକ୍ ଅଛି, ଏବେ ବହୁତ ରେଟ୍ ଅଛି, ଥାଉ, ଏବେ ଖାଇବିନି, ଆଉ କିଛି ଦିନ ଯାଉ, ମୁଁ ସେଇଟା କିଣିକି ଖାଇବି, ବା ଏବେ ବର୍ଷା ହେଉଛି, ଏବେ ଦୋକାନ ବନ୍ଦ ଥିବ, କି ଆଜି ଥର୍ସଡେ ଅଛି, ମୁଁ ଖାଇବିନି। ତ ଏମିତି ଟାଇପ୍ର ତୁମେ ବହୁତ କିଛି ଜିନିଷ ଭାବୁଛ, ରୁଲ୍ସ ରେଗୁଲେସନ୍ ଦେଖୁଛ। ତ ଏଇଠି ନିଜର ଡିଜାୟାର ଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମମାନଙ୍କ ପାଇଁ ସୋସାଇଟିର ରୁଲ୍ସ ରେଗୁଲେସନ୍ ବା ତୁମର କଲଚର୍ କି ରିଲିଜନ୍, ଯାହା ବି ଜିନିଷ। ଠିକ୍ ଅଛି। ଏଇଟା ହେଲା କ'ଣ ତୁମର ସୁପର ଇଗୋ। ତୁମେ ଏଇଠି ପୁରା ଶାନ୍ତ ହେଇଯାଉଛ। ସେଇଟା ପୁରା ଉଲ୍ଟା ଥିଲା, ଏଇଟା ପୁରା ତାର ଉଲ୍ଟା। ବଟ୍ ଇଗୋ କ'ଣ? ସେଥିପାଇଁ ମୁଁ ଏଇଟା ତୁମକୁ ସେକେଣ୍ଡରେ ପଢ଼ଉଛି। ଇଗୋ ହେଉଛି କ'ଣ ନା ବାଲାନ୍ସ ବିଟୁଇନ୍। ଏଇଟା ହେଉଛି କ'ଣ? ବାଲାନ୍ସ ବିଟୁଇନ୍ କେଉଁଥିରେ ନା ତୁମର ID ଆଉ ସୁପର ଇଗୋ ଭିତରେ ଏଇଟା ବାଲାନ୍ସ କ୍ରିଏଟ୍ କରିବ। ଠିକ୍ ଅଛି। ମନେକର ଗୋଟେ ଗାଡ଼ି ପିଲାମାନେ ହେଲା, ଗୋଟେ କାର୍, ଓକେ। ତ ID କହିବ ମୁଁ କାର୍ଟାକୁ ପୁରା ସ୍ପିଡ଼ ଚଲେଇବି, ମାନେ ମୋର ମାଇଣ୍ଡ ଆସିବ କି ନାଇଁ, ମୁଁ ଏବେ ପୁରା ସ୍ପିଡ଼ ଚଲେଇବି, ଆର ଲିମିଟ୍ ଅଛି ପାଖାପାଖି 200, ମୁଁ 200 ସ୍ପିଡ଼, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି ହେଲା। ତ 200 ସ୍ପିଡ଼ ଅଛି ଆର ପାଖାପାଖି ଲିମିଟ୍, ତ ମୁଁ 200 ସ୍ପିଡ଼ରେ ପୁରା ଚଲେଇବି। ଏଇଟା ହେଉଛି କ'ଣ? ID। But super ego କ'ଣ କହିଲା କି ନା ନା, ଏମିତି ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ, ପାଖାପାଖି କାର୍ଟା ଯେହେତୁ ଆମେ 70, 80, 100 ଭିତରେ ଚଲେଇବା। ଏଇଟା ସୁପର ଇଗୋ କହିଲା, ରୁଲ୍ସ ରେଗୁଲେସନ୍ ବୁଝିଲା। ବଟ୍ ଇଗୋ କ'ଣ କରିବ? ବାଲାନ୍ସ କରିବ। ଯେଉଁଠି ପୁରା ଖାଲି ଥିବ ରୋଡ଼ଟା, ସେଇଠି ପୁରା ଟିକେ ସ୍ପିଡ଼ରେ ଆମେ ଯାଇପାରିବା। ଯେଉଁଠି ଖାଲି ନଥିବ, ଯେଉଁ ଡେଞ୍ଜର ଏରିଆ ଥିବ, ସେଇ ଜାଗାରେ ଆମେ କ'ଣ କରିବା? ସ୍ଲୋରେ ଯିବା। ତ ଏଇଟା କ'ଣ ହେଲା? ବାଲାନ୍ସ କ୍ରିଏଟ୍ କଲା। ବୁଝିପାରୁଥିବ ତୁମମାନେ ଏକ୍ଜାମ୍ପଲ୍ରୁ। ତ ଯେଉଁ ଜାଗା ଦେଖିକି, ଯେଉଁ ସିଚୁଏସନ୍ ଦେଖିକି ଆମେ ଯେମିତି ଆକ୍ସନ୍ ରିଆକ୍ସନ୍ କରିବା, ସେଇଟା ହେଉଛି ତୁମର ଇଗୋ। ବାଲାନ୍ସ କ୍ରିଏଟ୍ କରେ, ଯେଉଁଟାକି ଆଜିକା ଡେଟ୍ରେ ମାନେ ଆଡଲ୍ଟହୁଡ଼ ଟାଇମ୍ରେ ଏଇଟା ପ୍ରାୟତଃ ଆମ ସମସ୍ତଙ୍କ ଭିତରେ ଥାଏ। ଆମ ଭିତରେ ID ବି ଅଛି, ସୁପର ଇଗୋ ବି ଅଛି। ଆମେ ଏବେ କିନ୍ତୁ କ'ଣ କରୁଛେ? ବାଲାନ୍ସ କରୁଛେ, ଯେଉଁଟାକି ଇଗୋ ବୋଲି କୁହାଯାଏ। ହୋପ୍ କି ତୁମମାନଙ୍କ ଏଇଟା କ୍ଲିୟର ହେଇଯାଇଥିବ। ଏଇଟା ଥିଲା ସିଗମଣ୍ଡ ଫ୍ରଏଡଙ୍କର ଥିଓରି, ସାଇକୋସୋସିଆଲ ଥିଓରି। ତାପରେ ଆସିଲା ତୁମର ସାଇକୋସେକ୍ସୁଆଲ ଥିଓରି। ଓକେ, ସେକେଣ୍ଡ ଆମେ ଲାଷ୍ଟଟା ପଢ଼ିବା, ଯେଉଁଟାକି ଆସେ ତୁମର ଗୋଲମ୍ୟାନ୍। ତ ଥିଓରି ଅଫ୍ ଇମୋସନାଲ ଡେଭଲପମେଣ୍ଟ, ଏଇଟା ଗୋଲମ୍ୟାନ୍ ଦେଇଥିଲେ। ଇମୋସନାଲ ମାନେ ତୁମର ଫିଲିଙ୍ଗସ୍ ଆମେ ଜାଣିଛେ। ସୋ ତୁମର ଡାନିଏଲ ଗୋଲମ୍ୟାନ୍ ବର୍ନ କେତେ ନା ମାର୍ଚ୍ଚ 7, 1946। ସିଏ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲେ, ସାଇନ୍ସ ଜର୍ଣ୍ଣାଲିଷ୍ଟ। କିଛି କିଛିଟା ତାଙ୍କ ବିଷୟରେ ମନେ ରଖିବ, ଯେଉଁଟାକି ସବୁବେଳେ ହେଡ଼ିଂରେ ଟିକେ ଲେଖିବା କଥା। ଠିକ୍ ଅଛି। ସେ ସାଇକୋଲୋଜିଷ୍ଟ ବା ଫିଲୋସଫରଙ୍କ ବିଷୟରେ ତୁମେ ନିହାତି ଭାବେ ଚାରି ପାଞ୍ଚଟା ଲାଇନ୍ ତାଙ୍କ ବିଷୟରେ ଜାଣିଥିବ। ତ ନେକ୍ସଟ ଆସିଲା, ସେ ବହୁତ କିଛି ପିଲାମାନେ କ'ଣ ନା 10 books on author of, ମାନେ କି ସେ ବହୁତ କିଛି ବୁକ୍ସ ଲେଖିଥିଲେ, ଯେଉଁଟାକି ପାଖାପାଖି 10ଟା ବହିରୁ ଉପରେ, ଯେଉଁଟାକି ସାଇକୋଲୋଜି, ଏଜୁକେସନ୍, ସାଇନ୍ସ, ଓକେ, ଏଗୁଡ଼ାକ ସବୁ ସେ ଲେଖିଥିଲେ। ଲିଡରସିପ୍ ହେଇଗଲା, ଏଗୁଡ଼ାକ ସବୁ ବିଷୟରେ ସେ ଲେଖିଥିଲେ। ସୋ ଇମୋସନାଲ୍ ଇଣ୍ଟେଲିଜେନ୍ସ ତା ମାନେ କ'ଣ? The capacity for recognizing our own feelings and those of others, for motivating ourselves and for managing emotions well in ourselves, in our relationship. See, ରିଲେସନସିପ୍ଟା ବନେଇଦେବା ପିଲାମାନେ ବହୁତ ଇଜି, ଷ୍ଟାର୍ଟ କରିବା ବହୁତ ଇଜି। ତୁମେ ନିଜେ ଆଡଲ୍ଟହୁଡ଼ରେ ସମସ୍ତେ ଅଛ, ତ ତୁମେ ଜାଣିପାରୁଥିବ ଇଚ୍ ଆଣ୍ଡ ଏଭ୍ରି ରିଲେସନ୍। ଖାଲି ଆମେ ଲଭ୍ ରିଲେସନସିପ୍କୁ ଇଭାଲୁଏଟ୍ କରିବାନି, ସବୁ ପ୍ରକାର ରିଲେସନ୍କୁ ଆମେ ଇଭାଲୁଏଟ୍ କରିବା। ସୋ ଇଚ୍ ଆଣ୍ଡ ଏଭ୍ରି ରିଲେସନସିପ୍କୁ ଷ୍ଟାର୍ଟ କରିବା ବହୁତ ଇଜି, ବଟ୍ ତାକୁ ମେଣ୍ଟେନ୍ କରି କଣ୍ଟିନ୍ୟୁଟି ରଖିବା, ଏଣ୍ଡ କରିବା ବି ଇଜି। ଷ୍ଟାର୍ଟ କରିବା ଇଜି ଆଣ୍ଡ, ସରି, ମୁଁ କହୁଛି, ଟିକେ ଡିଟେଲ୍ସ କହୁଛି, ୱେଟ୍ କର। ଷ୍ଟାର୍ଟ କରିବାଟା ଟିକେ ଇଜି ଥାଏ ଆଉ ଏଣ୍ଡ କରିବାଟା ବହୁତ ଇଜି। ଗୋଟେ ସେକେଣ୍ଡରେ ଆମେ ରିଲେସନ୍ ଭାଙ୍ଗି ଦେଉଛେ, ହଁ କି ନାହିଁ? କିନ୍ତୁ ତାକୁ ମେଣ୍ଟେନ୍ କରିବା ବହୁତ ହି କଷ୍ଟ। ଷ୍ଟାର୍ଟ କରିବାଟା ଟିକେ ଇଜି ଏଥିପାଇଁ କହିଲି, ହଁ, ମାନେ ଏଣ୍ଡ କରିବା ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗେ। ଷ୍ଟାର୍ଟ କରିବାଟା କ'ଣ, ଆମେ ଏମିତି ଆଟ୍ରାକ୍ସନ୍ ଆସିକି ଟିକେ ଟିକେ ଷ୍ଟାର୍ଟ କରୁ। ଷ୍ଟାର୍ଟ କରୁ କରୁ ଯେତେବେଳେ ଆଟାଚମେଣ୍ଟ ଆମର ଆସେ ବା ଆମେ ତାକୁ ଲଭ୍ କରୁ ୟା ଆମେ ତାକୁ କ'ଣ ତା ପ୍ରତି ପ୍ରପର୍ ଫିଲିଙ୍ଗସ୍ ଅଛି ନା, ତ ସେଇଟାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଏ। ଏଣ୍ଡ ତ ଗୋଟେ ସେକେଣ୍ଡରେ ହେଇଯିବ। ତ ଏଇ ଜିନିଷଟା ଆସିଲା, ତୁମେ ମନେ ରଖିଥାଅ, ଇମୋସନାଲ୍ ଷ୍ଟେବିଲିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତୁମେ ଯଦି ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁନ ବା ହ୍ୟାଣ୍ଡେଲ୍ କରିପାରୁନ, ତାହେଲେ ତୁମ ଲାଇଫ୍ରେ ଆଉ ଆଗକୁ କେମିତି କ'ଣ, କେମିତି ଡିସିଜନ୍ ନେବ, କେମିତି ଷ୍ଟେବିଲିଟି ରଖିବ? ସବୁବେଳେ କ'ଣ କାନ୍ଦିବ ନା ସବୁବେଳେ ନିଜେ ହାରାସମେଣ୍ଟ ହେଇକି ବସିବ? ତ ଏଥିପାଇଁ ବେଶୀ ଇମୋସନ୍ ସମସ୍ତଙ୍କ ଭିତରେ ଥାଏ, ଏଇଟା ଗୋଟେ ନ୍ୟାଚୁରାଲ୍ ପାର୍ଟ, ବଟ୍ ଆମେ ତାକୁ ବାଲାନ୍ସ କରିବା କଥା। Key factors of emotional intelligence ହେଉଛି ତୁମର self awareness, self regulation, motivation, empathy, social skills. ଗୋଟେ ଗୋଟେ ଦେଖିବା କ'ଣ କ'ଣ ଅଛି। ଫାର୍ଷ୍ଟ ହେଉଛି ପିଲାମାନେ, number one, knowing one's emotion ବା ସେଲ୍ଫ ଆୱାରନେସ୍। ଫାର୍ଷ୍ଟ ତ ମୁଁ ନିଜେ ଜାଣେ ମୁଁ କ'ଣ, ମୋ ଭିତରେ କେତେ କାପାସିଟି ଅଛି। ନୋଇଂ ୱାନ୍ସ ଇମୋସନ୍, ଜଣଙ୍କର ଇମୋସନ୍ ଫାର୍ଷ୍ଟ ବୁଝିବା ନା। ଦେଖ, ଜଣଙ୍କର ଇମୋସନ୍ ବୁଝିବା ଆଗରୁ ତୁମେ ଫାର୍ଷ୍ଟ ନିଜର କାପାସିଟି କ'ଣ, ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜର ଡେଭଲପମେଣ୍ଟ, ନିଜର ୱିକନେସ୍, ନିଜର ଷ୍ଟ୍ରଙ୍ଗନେସ୍, ଏସବୁ ଜିନିଷ ତୁମେ ଜାଣିବ, ତୁମେ କେଉଁଥିରେ ବେଟର୍, କେଉଁଥିରେ ନାହିଁ। ଦେଖ, ଫାର୍ଷ୍ଟ ଯଦି ମୁଁ ମୋ ନିଜକୁ ଜାଣିନି ନା, ମୋ ନିଜକୁ ହ୍ୟାଣ୍ଡେଲ୍ କରିପାରୁନି, ତାହେଲେ ଅନ୍ୟମାନଙ୍କ ସିଚୁଏସନ୍ କେମିତି ବୁଝିବି, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି, ତାଙ୍କୁ କେମିତି ବୁଝେଇବି? ବୁଝିଲ ତ? ଫାର୍ଷ୍ଟ ନିଜକୁ ଫାର୍ଷ୍ଟ ଜାଣିବ ନା। So it is the ability to identify କ'ଣ ନା understand strength, weakness, drives and goals of one's feeling and their influence of on others. ଏଇଟା ୱାନ୍ସ ଫିଲିଙ୍ଗସ୍ ମାନେ ଜଣଙ୍କର ଇମୋସନ୍କୁ ବୁଝିବା। କିନ୍ତୁ ତା ଆଗରୁ ମୁଁ ତୁମକୁ ଏଇ ଜିନିଷଟା କହୁଛି କି ତୁମେ ନିଜ ଫିଲିଙ୍ଗସଟାକୁ ଫାର୍ଷ୍ଟ ନିଜେ ବୁଝିବା କଥା, ନିଜକୁ ଫାର୍ଷ୍ଟ ନିଜେ ଅଣ୍ଡରଷ୍ଟାଣ୍ଡ କରିବା କଥା, ଯେଉଁଟାକି self love, self understanding, okay. ତାପରେ ଯାଇକି ତୁମେ ସେକେଣ୍ଡ ହେଉଛି କ'ଣ, କାହାର ଗୋଟେ ସମୱାନ୍, ଯିଏ ବି ସେ ପର୍ସନ୍ ହଉ, ତାର ତୁମେ ଫିଲିଙ୍ଗସ୍ ବୁଝିପାରିବ, ତାର ମେରିଟ୍ସ ଡିମେରିଟ୍ସ ଜାଣିପାରିବ। ଆମେ କିଛି ଦିନ ପରେ ତା ସାଙ୍ଗରେ କଥା ହେଲା ପରେ, ମିଶିଲା ପରେ ଜାଣୁଛେ ନା ତାର ଇଚ୍ଛା କେଉଁଟା, କେଉଁଟା ଇଚ୍ଛା ନାହିଁ, ତାକୁ କେଉଁଟା ଭଲ ଲାଗେ, କେଉଁଟା ନାହିଁ। ଠିକ୍ ଅଛି। ତ it is the capacity to identify କ'ଣ ନା inter relationship between emotion, thoughts and behaviour. ଏଇଟା ହେଉଛି ଗୋଟେ ଇଣ୍ଟର ରିଲେସନସିପ୍, ମନେ ରଖିଥାଅ, ଯେଉଁଟାକି ଇମୋସନ୍, ଥଟ୍ ଆଉ ବିହେଭିୟର ଭିତରେ ତୁମର କନେକ୍ସନ୍ କ୍ରିଏଟ୍ କରେ। ମ୍ୟାନେଜିଂ ଇମୋସନ୍। ଏବେ ମୁଁ ଜଣଙ୍କର ଇମୋସନ୍ଟା ଜାଣିଲି, ହେଲା, ଓକେ, ଠିକ୍ ଅଛି, ବଟ୍ ତାକୁ ମ୍ୟାନେଜ୍ କେମିତି କରିବି ନା, it is ability to relax in the pressured situations and find productive way to handle sadness, fear, anxiety, anger and other feelings. ସବୁବେଳେ ଆମେ ଟିକେ ନା ପଜିଟିଭ୍ ଦେଖ, ଗୋଟେ ହ୍ୟୁମାନ୍ ଲାଇଫ୍ରେ 100% ପଜିଟିଭ୍ ତ ରହିପାରିବନି କି 100% ନେଗେଟିଭ୍ ରହିବା କଥା ନୁହଁ। ତ ଜାଣି ଶୁଣିକି ନେଗେଟିଭ୍ ରହିବ କି ଆଉ? ଓଭିୟସଲି ନାହିଁ। ତ ନିଜର ଯେଉଁ ଏଙ୍ଗରନେସ୍ ଅଛି, ଫିୟର୍ ଅଛି, ଲୋନଲିନେସ୍ ହେଲା, ତ ଏଇସବୁ ଜିନିଷକୁ ଆମେ କ'ଣ କନଭର୍ଟ କରିବା, ମାନେ କି ତୁମକୁ ଯେଉଁଟା ଇଚ୍ଛା, ତୁମର ଯାହା ଡିଜାୟାର ଅଛି, ଯାହା ବି ତୁମର ଇଚ୍ଛା ଅଛି, ତୁମେ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କର, ଯେଉଁଟାକି ଲିଗାଲ୍ ୱେରେ ଥିବ। ଯଦି ହେଇପାରୁନି, ବହୁତ କିଛି ବ୍ୟାରିୟର ଫ୍ୟାକ୍ଟର ଆସିବ, ସେଇ ଜାଗାରେ ତୁମେ ହାରାସମେଣ୍ଟ ହେବନି ବା ନିଜ ଭିତରେ ଫିୟର କି ଏନ୍ଜାଇଟି, ଏଗ୍ରେସିଭନେସ୍ ଆଣିବନି। ଟିକେ ଷ୍ଟାବିଲିଟି ରଖିବ, କଣ୍ଟ୍ରୋଲ କରିବ। କଣ୍ଟ୍ରୋଲର ଉପାୟ ବହୁତ କିଛି ଅଛି। ଇଣ୍ଡିଭିଜୁଆଲିଟି ସମସ୍ତଙ୍କ ଭିତରେ ଅଛି, ସମସ୍ତଙ୍କର ଆକର୍ଡ଼ିଂଲି ଅନ୍ୟମାନେ ସମସ୍ତେ କ'ଣ କଣ୍ଟ୍ରୋଲ କରନ୍ତି ନିଜ ନିଜ ହିସାବରେ। ଠିକ୍ ଅଛି। So the aspect to manage emotions include honesty, integrity, willingness and to change to be a better person. ଆମେ ସବୁବେଳେ କ'ଣ କରିବା ନା ଗୋଟେ ଅନେଷ୍ଟି ରଖିବା ଆମ ଭିତରେ, କାଇଣ୍ଡନେସ୍ ରଖିବା, ତ ସୋ that କି ଆମେ କ'ଣ କରିବା ନା ସବୁବେଳେ ଭଲ ହେଇପାରିବା, ମାନେ କି ସେୟାରିଂ ନେଚର୍, ଏସବୁ ପଜିଟିଭ୍ ଆକ୍ଟିଭିଟି ରଖିବା ନା, ହେଲେ କି ଆମର ସେଟା ନେଗେଟିଭ୍ ଦୂର ହେବ। ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଖ, the ability to manage with anger. ଯେତେବେଳେ ମୋତେ ରାଗ ଚିଡ଼ୁଛି, ହେଲା, ରାଗ ଚିଡ଼ିଲା ବେଳେ କ'ଣ ଇଚ୍ଛା ହେବ? ଯେମିତି ପୁରା ମାନେ ଫିଙ୍ଗା ଫୋପଡ଼ା କରିଦେବି, ସବୁ ଭାଙ୍ଗିଦେବି, କାହାକୁ କାମୁଡ଼ି ଦେବି, କାହାକୁ ବାଡ଼େଇ ଦେବି, ଠିକ୍ ଅଛି, ଏମିତି ସବୁ ଆମର ଇଚ୍ଛା ହେବ। ବଟ୍ ସେଇ ଜାଗାରେ ସେ ଜିନିଷ କରିବା କଥା କି?
ସେଇଠି ଆମେ କ'ଣ କରିବା? ମ୍ୟାନେଜ୍ କରିବା। ବୁଝିଲ? ସେ ଜାଗାରେ ଆମେ କ'ଣ କରିବା? ମ୍ୟାନେଜ୍ ସେଇଠି କରିବା with anger by not scolding or beating of the other. ଯେତେବେଳେ ଆମେ କାହାକୁ ପାଟି କରିବାନି କି ରାଗିବାନି କି ବାଡ଼େଇବାନି, ହେଲା, କି କାମୁଡ଼ିବାନି, ସେତେବେଳେ ଆମେ କ'ଣ କରିବା? ମ୍ୟାନେଜ୍ କରିବା ଆମର ରାଗଟାକୁ। ଦେନ୍ ଆସିଲା ତୁମର ମୋଟିଭେଟିଂ ୱାନ୍ ସେଲ୍ଫ। ଜଣକୁ ଆମେ ମୋଟିଭେଟ୍ କରିବା, ଇଣ୍ଟରନାଲ୍ ମୋଟିଭେସନ୍। ପିଲାମାନେ, ମୋଟିଭେସନ୍ର ଦୁଇଟା କ୍ୟାଟେଗୋରୀ ଅଛି, ଇଣ୍ଟରନାଲ୍, ଏକ୍ସଟର୍ନାଲ୍। ଇଣ୍ଟରନାଲ୍ ହେଉଛି ତୁମର ନିଜର ଯେଉଁ ମୋଟିଭେସନ୍ ଆସିବ, ଯେମିତିକି ସବୁଠୁ ଆମେ କହିବା ନା ଟ୍ରୁ ମୋଟିଭେସନ୍ ହେଉଛି ତୁମର ପ୍ୟାରେଣ୍ଟସ୍ଙ୍କର ଫାଇନାନ୍ସିଆଲ୍ ଇସ୍ୟୁଜ୍ ଆଉ ତାଙ୍କ ସାଲେରୀ ଦେଖିକି ତୁମେ ନିଜେ ମୋଟିଭେଟ୍ ହେବା କଥା କି ମୋର ଯଦି ପ୍ୟାରେଣ୍ଟସ୍ ଏତେ କଷ୍ଟରେ ଅଛନ୍ତି, ଆମକୁ ଏତେ କଷ୍ଟରେ ପାଠ ପଢ଼େଇଛନ୍ତି, ଆମର ଭାଇ ଭଉଣୀ କି ମୋତେ ଯାହା ବି, ସୋ ସେଇ ଅନୁସାରେ ମୁଁ ତାଙ୍କର ନିହାତି ଭାବରେ କର୍ତ୍ତବ୍ୟ ମୋର ରହିବା କଥା କି ତାଙ୍କୁ ଗୋଟେ ବେଟର୍ ଲାଇଫ୍ ଦେବି, ସେଥିପାଇଁ ମୁଁ ହାର୍ଡ଼ୱାର୍କିଂ କରିବି। ଏଇଟା ହେଉଛି ରିଏଲ୍ ମୋଟିଭେସନ୍ ସବୁଠୁ, ଠିକ୍ ଅଛି? ତ ଏଇଟା ହେଉଛି କ'ଣ? ଇଣ୍ଟରନାଲ୍ ମୋଟିଭେସନ୍, ମୋ ମନ ଭିତରୁ ଆସିଲା। ଆଉ ଜଣଙ୍କର ଦେଖ ମୋଟିଭେସନ୍ କିଛି ନଥାଏ, ସେ ତାର ଆରାମସେ ଖାଉଥିବ, ପିଉଥିବ, ବୁଲୁଥିବ। ତାକୁ ଏକ୍ସଟର୍ନାଲ୍ ମୋଟିଭେସନ୍ ଦିଅନ୍ତି କିଏ? ପ୍ୟାରେଣ୍ଟସ୍, ଟିଚର୍ କି ଏଲ୍ଡର୍ସ ମାନେ, ବଡ଼ ବଡ଼ ଲୋକମାନେ ଦେଖିବ ଆଡ଼ଭାଇସ୍ ଦିଅନ୍ତି କି ନାଇଁ, ତୁ କିଛି ଲାଇଫ୍ରେ କରେ, ଏମିତି ଖାଲି ବସିଲେ ଥୋଡ଼ି ହେବ। ଦେଖୁଛୁ ତୁମ ପ୍ୟାରେଣ୍ଟସ୍ଙ୍କର ଏମିତିକା ଅବସ୍ଥା ହେଲାଣି, ଓଲ୍ଡ ଏଜ୍ ହେଲାଣି, ତ ଓଭିୟସଲି ଫାଇନାନ୍ସିଆଲ୍ ଇସ୍ୟୁଜ୍ ଅଛି, ତ କିଛି ତ ଗୋଟେ କରେ, ତୁ ପୁଅ ଝିଅ ହିସାବରେ ତ କିଛି କରିବା କଥା। ତ ଏଇଟା ହେଉଛି କ'ଣ? ଏକ୍ସଟର୍ନାଲ୍। ଇଣ୍ଟରନାଲ୍, ଏକ୍ସଟର୍ନାଲ୍ ଦୁଇଟା ଅଛି, ମନେ ରଖିଥାଅ। So emotions motivate us, ଆମକୁ ମୋଟିଭେଟ୍ କରେ। ଯଦି ଇମୋସନ୍ ଆମ ଭିତରେ ନାହିଁ, ତାହେଲେ ଆମର କେମିତି କନଫିଡେନ୍ସ ବନିବ? ଆମର କେମିତି ଷ୍ଟ୍ରଙ୍ଗନେସ୍ ଆସିବ? ଆମେ କେମିତି ଆମ ଫିଲିଙ୍ଗସକୁ ବଜାୟ ରଖିପାରିବା ବା ବାଲାନ୍ସ କରିପାରିବା? କନଫିଡେନ୍ସ ଆମ ଭିତରେ କେମିତି ଆସିବ? ଠିକ୍ ହେଲା। ଦେଖ, ଏଠି କ'ଣ ନା if one wants to get what he wants in life, he has to develop emotional control. ଯଦି ମୋତେ ଲାଇଫ୍ରେ କିଛି ଦରକାର ଅଛି ନା, ତ ନିହାତି ଭାବରେ ମୋତେ ତା'ର ଅବଷ୍ଟାକଲ୍ସ ବହୁତ ଆସିବ, ବଟ୍ ମୁଁ ନିଜକୁ ମୋଟିଭେଟ୍ କରିକି ସେଇ ଗୋଲ୍ ପଛରେ ମୁଁ ଦୌଡ଼ିବି, ଯେଉଁଟାକି ମୋତେ ଅଲ୍ଟିମେଟ୍ ସାଟିସ୍ଫିକେସନ୍ ମିଳିବ। ବୁଝିପାରିଲ ସମସ୍ତେ? ଦେନ୍ ଆସିଲା ଫୋର୍ଥ ହେଉଛି ତୁମର recognizing emotions of other, empathy. ତ ଏଇ ଜାଗାରେ କ'ଣ ଆସିଲା? ଅଦର ଇମୋସନ୍ ଯେତେବେଳେ ମୁଁ ବୁଝିବି, capability to understand and recognize other feelings before taking any decision. ଯେତେବେଳେ ମୁଁ ଅନ୍ୟକୁ କିଛି ଗୋଟେ କହିଦେଉଛି, ଷ୍ଟେଟମେଣ୍ଟଟେ କହିଦେଲି କି କମେଣ୍ଟ ମାରିଦେଲି କି କିଛି ବି ଗୋଟେ ଷ୍ଟେଟମେଣ୍ଟ କହୁଛି ନା, ତା ଆଗରୁ, କହିବା ଆଗରୁ ମୁଁ ସତରେ ଭାବିବି କି ତାକୁ କେମିତି ଲାଗିବ। ସେ ଜାଗାରେ ମୁଁ ରହିକି ଦେଖିବି, ସେ ସିଚୁଏସନ୍ରେ ମୁଁ ରହିକି ଦେଖିବି। Because ପିଲାମାନେ, ଆଡ଼ଭାଇସ୍ ଦେବା ବହୁତ ଇଜି, ବଟ୍ ସେଇ ସିଚୁଏସନ୍ରେ ଡିଲ୍ କରିବା ବହୁତ କଷ୍ଟ ଥାଏ। ଯାହା ସହିତ ହେଇଛି ସେ ହିଁ ବୁଝିପାରେ, ଆମେ ଏମିତି କହୁଛେ ନା। So as one begins to recognize emotions in oneself and realize her own emotions, she will be able to sense other emotion. Then ଆସିଲା ମ୍ୟାନେଜିଂ ରିଲେସନସିପ୍। ରିଲେସନସିପ୍ ଆମେ ମ୍ୟାନେଜ୍ କରୁଛେ, ମୁଁ ଜଷ୍ଟ କହିକି ଆସିଲି କି it is the ability to manage group emotion. Group emotion ଯେମିତି ଦେଖ, ଟିଚର୍ ସମସ୍ତଙ୍କ ଇମୋସନ୍ ନେଇକି ପାଠ ପଢ଼ାଇବେ ନା। ତୁମର କ୍ଲାସ୍ରେ ଅଛନ୍ତି 30 ଜଣ ପିଲା, 30 ଜଣଙ୍କ ଭିତରୁ ସମସ୍ତେ ତ ଏଗ୍ରି ନଥିବେ ପାଠ ପଢ଼ିବା ପାଇଁ। ତ ପଜିଟିଭ୍, ନେଗେଟିଭ୍ ଦୁଇଟା ଇମୋସନ୍ ଅଛି, କିନ୍ତୁ ଆମର ଗୋଲ୍ କ'ଣ? ପାଠ ପଢ଼ାଇବାର ଅଛି, because course ସାରିବାର ଅଛି, ଏକ୍ଜାମ୍ ଆସିଲାଣି। ତ ମୁଁ କେମିତି ଭାବରେ ପାଠ ପଢ଼େଇବି, ସମସ୍ତଙ୍କ ଇମୋସନ୍କୁ ବାଲାନ୍ସ କରି କେମିତି ପାଠ ପଢ଼େଇବି, ଏଇଟା ଗୋଟେ ଗ୍ରୁପଲି ୱାର୍କ ଆସିଗଲା। ଏଇଟା ହେଉଛି କ'ଣ? ମ୍ୟାନେଜିଂ ରିଲେସନସିପ୍, ଯେଉଁଟାକି ଗ୍ରୁପ୍ରେ ଆସିଲା। ତ ସମସ୍ତଙ୍କୁ ନେଇକି ଆମେ ଚଳିବା, ଯେଉଁଟାକି ପର୍ସନର ଗୋଟେ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ଟାକୁ ଆମେ ଡିକ୍ରିଜ୍ କରିବା। It is being able to help other deal with their feelings, emotions in productive way, ଯେଉଁଟାକି ଆମେ ଆମର ଗୋଲ୍ରେ ପହଞ୍ଚି ପାରିବା। ହ୍ୟାଣ୍ଡଲିଂ ରିଲେସନସିପ୍ କ'ଣ? ସୋସିଆଲ୍ ସ୍କିଲ୍ ଏଇଟା। ଯେମିତିକି ଦେଖିବ, ସୋସିଓଲୋଜିଷ୍ଟ ମାନେ ଯେଉଁ ଅଛନ୍ତି, ଡିଫରେଣ୍ଟ ଗ୍ରୁପ୍ରେ ବି ଆମେ ଯେତେବେଳେ ଲିଡରସିପ୍ କରୁଛେ, ତ ଅଦର ଇମୋସନ୍ ଆମେ ବୁଝିବାକୁ ପଡ଼ିବ, because individuality ସମସ୍ତଙ୍କ ଭିତରେ ଅଛି ନା। ଏଇଟା ସୋସାଇଟି ଉପରେ କଥାଟା ଆସିଲା, ହେଲା। ତ ସମସ୍ତଙ୍କର ପ୍ରୋବ୍ଲେମ୍ ଯେମିତି ଦେଖ, ଜଣେ ଲିଡର, ଯେଉଁମାନେ MLA ଅଛନ୍ତି, ନେତା ଅଛନ୍ତି, ସିଏ ଯଦି ମେଜରିଟି ଅନୁସାରେ ଯାଉଛନ୍ତି କି ନାହିଁ, ଯେଉଁ କେଉଁଟା କଲେ ଭଲ ହେଇପାରିବ, ତା ଭିତରୁ ବି ପିଲା, ସୋ ତା ଭିତରୁ ବି ଲୋକମାନେ ଖରାପ କହିବେ। ଶୁଣ, ଯେଉଁ PM ଜାଗାରେ ଯିଏ ବି ବସେଇଛି, ସେ କେବେ ବି ଠିକ୍ 100% ହେଇପାରିବନି କାହା ନଜରରେ। ସେ ଯେତେ ବି ଭଲ କାମ କରୁ କି ଯେତେ ବି ଖରାପ କାମ କରୁ, ଖରାପ କାମ କଲେ ଲୋକ କହିବେ, ଭଲ କାମ କଲେ ବି ଲୋକ କହିବେ। କିନ୍ତୁ ସିଏ ତ ମେଜରିଟି ଅନୁସାରେ ଯିବ ନା, ଯେଉଁଟା ବେଶୀ ଭଲ, ତା ଏକ୍ସପିରିଏନ୍ସ ଅନୁସାରେ ଯେଉଁଟା ଠିକ୍ ଲାଗିବ, ସେ ସେଇଟା କରିବ। ତା ଭିତରେ ବି କ'ଣ ନେଗେଟିଭିଟି ନାହିଁ? ନେଗେଟିଭିଟି ବି ଲୋକ ସେଥିରେ କାଢ଼ିବେ। ବୁଝିପାରିଲ ସେଇ ଜିନିଷଟା? ସୋସିଆଲ୍ ସ୍କିଲ୍ ସେଇଟାକୁ କୁହାଯାଏ। ଏଜୁକେସନାଲ୍ ଇମ୍ପ୍ଲିକେସନ୍ ସବୁଥିରେ ଅଛି। ତ children can be taught there sorry that all emotions are healthy because emotion are what unite the heart, mind and body. Educational implication ମାନେ ଆମେ ଏଥିରୁ କ'ଣ ଶିଖିବା? ଠିକ୍ ଅଛି। ତ ଏଇଠୁ କ'ଣ ଶିଖିଲେ କି ଇମୋସନ୍ ହେଉଛି ଗୋଟେ ବହୁତ ହେଲ୍ଦି ଜିନିଷ, ବହୁତ ପଜିଟିଭ୍ ଗୋଟେ ଆମେ କହିବା ଇମୋସନ୍ ମାନେ ଗୋଟେ ପଜିଟିଭ୍ ଆକ୍ଟିଭିଟି, ଯେଉଁଟାକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ତୁମେ ପଜିଟିଭ୍ କଲନି, ତାହେଲେ ନେଗେଟିଭ୍ ହେଇଯିବ। ଇମୋସନ୍ଟା କ'ଣ ପଜିଟିଭ୍ ତୁମକୁ କରିବା ପାଇଁ ପଡ଼ିବ, ଯଦି ନ କଲେ ତାହେଲେ ନେଗେଟିଭ୍ ହେଇଯିବ। ଠିକ୍ ଅଛି। ତ ଏଇଠି କ'ଣ ନା the child can be help to develop the ability to correctly perceive the feelings of themselves and also feeling of other. ଯେତେବେଳେ ଚାଇଲ୍ଡ ଫାଷ୍ଟ ନିଜେ ନିଜର ଫିଲିଙ୍ଗସ୍ ବୁଝିବ, କେଉଁଟା ଠିକ୍ କେଉଁଟା ଭୁଲ ବୁଝିବ, ତାପରେ କି ସେ ଅନ୍ୟମାନଙ୍କର ଇମୋସନ୍କୁ ବୁଝିପାରିବ। Awareness can be created by discussing and educating peer, ଯେଉଁଟାକି ଯେଉଁମାନେ ଗ୍ରୁପଲି ଅଛନ୍ତି ତାଙ୍କୁ ଆମେ ଆୱାରନେସ୍ ଦେବା କେଉଁଟା ରାଇଟ୍ କେଉଁଟା ରଙ୍ଗ, because ଆଡୋଲସେନ୍ସ ପିରିୟଡ଼ରେ ପିଲାମାନେ ସମସ୍ତେ ଭୁଲ କେଉଁଟା ଠିକ୍ କେଉଁଟା ଜାଣିପାରନ୍ତିନି ନା, ଛୋଟ ପିଲା ବି ହଉ କି ଯାହା ବି। ତ ସେଇ ଜାଗାରେ ଆମେ ତାକୁ ଜଣେଇବା କି କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ଲିଗାଲ୍, କେଉଁ ଜିନିଷ କରିବା କଥା, କେଉଁଟା କଲେ ତୁମର ଭଲ ଅଛି ଫ୍ୟୁଚର୍ ପାଇଁ। ତ ଏଇସବୁ ଜିନିଷ ଆମେ ତାକୁ ବୁଝେଇବା। ଇମୋସନାଲ୍ ଷ୍ଟାବିଲିଟି ସେତେବେଳେ ରହିବନି, ତାକୁ ବହୁତ ଷ୍ଟ୍ରେସ୍ ଫିଲ୍ ହେବ, ବହୁତ ଏନ୍ଜାଇଟି ଫିଲ୍ ହେବ। ସେ ଖାଲି ବସିକି ଦେଖିବ ନିଜକୁ ଚାରିକାନ୍ଥ ଭିତରେ ବନ୍ଦ କରିକି ଖାଲି ଏକଲାରେ ରଖିବା ପାଇଁ ଚାହିଁବ। ତ ଯଦି ଆମେ ତାକୁ ଆଜ୍ ଏ ପ୍ୟାରେଣ୍ଟସ୍, ଟିଚର୍ ହିସାବରେ ତାକୁ ଯଦି ଆମେ ସଲ୍ୟୁସନ୍ କରିବାନି ତା'ର ପ୍ରୋବ୍ଲେମ୍ ବା ତାକୁ ଡିସ୍କସନ୍ କରିବାନି କ'ଣ ପ୍ରୋବ୍ଲେମ୍ ହେଇଛି, ତୁ କ'ଣ ଚାହୁଁଛୁ, କେଉଁଟା ଠିକ୍ କେଉଁଟା ନାହିଁ, ତା ସାଙ୍ଗରେ ନା ସେଇ ଟାଇମ୍ରେ ଫ୍ରେଣ୍ଡସିପ୍ ଭାବରେ ଆମକୁ ଡିଲ୍ କରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଯେ ସେଇ ଟାଇମ୍ରେ ଆମେ ଯଦି ଏମିତିଆ ଜିନିଷ ନ କଲେ ତାହେଲେ ନିହାତି ଭାବରେ ସେ ପୁରା ରଙ୍ଗ ୱେକୁ ପଳେଇବ, ତାର ଇମୋସନ୍ କଣ୍ଟ୍ରୋଲ୍ କରିପାରିବ ନାହିଁ। ସୋ ପିଲାମାନେ, ଏତିକି ଥିଲା ତୁମର ୟୁନିଟ୍ 2। ହୋପ୍ କି ସମସ୍ତେ ବୁଝିପାରିଥିବ, ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you everyone.